ଜୟ ଜଗନ୍ନାଥ। ଇଏ ହେଉଛି ପଥର ପୋଖରୀ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ହୋପ ଇଜ ଲାଇଫ NGO ସଂସ୍ଥା ଆସି ସଫା କରୁଛି। ଏଇଟା ଦ୍ୱିତୀୟ ଥର ପାଇଁ ସଫା କରୁଛି ସଂସ୍ଥା। ଆସନ୍ତୁ ଦେଖିବା କିଭଳି ଭାବରେ ସଫା କରୁଛନ୍ତି ଏବଂ ଇଏ ମନ୍ଦିର ସାଙ୍ଗରେ ଜଡ଼ିତ ଅଛି ଏ ପୋଖରୀ, ପଥର ପୋଖରୀ ନା ଏ ମନ୍ଦିର ସାଙ୍ଗରେ ଜଡ଼ିତ ଅଛନ୍ତି। ଆସନ୍ତୁ, NGO ସଂସ୍ଥା କ'ଣ କହୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି, କାହା ତରଫରୁ, ସରକାରଙ୍କ ତରଫରୁ ନା NGO ସଂସ୍ଥା ନା କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଆମ ଅନୁଷ୍ଠାନ ହୋପ ଇଜ ଲାଇଫ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆଜି ଏଠି ଦ୍ୱିତୀୟ ଥର ପାଇଁ ସଫେଇ କରୁଛୁ। ବିଗତ 5 ବର୍ଷ ତଳେ ଫନି ପରେ ପରେ ଏଇ ପୋଖରୀଟି ମଧ୍ୟ ଏମିତି ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା। ଆମେ ତାକୁ ପୁଣି ଥରେ ସଫେଇ କରିଥିଲୁ। 2000 ନବକଳେବର ସମୟରେ ଏଇ ପୋଖରୀର ପୁନରୁଦ୍ଧାର ହୋଇଥିଲା। ଏଠି ଗୋଟେ ଭଲ ପାର୍କଟେ ବି ହେଇଥିଲା ସେ। କିନ୍ତୁ ଯେତେବେଳେ ରୋଡ଼ଟି ଚଉଡ଼ା ହେଲା, ଏ ଡ୍ରେନ୍ ହେଲା, ପୋଖରୀଟି ଲୋକମାନଙ୍କ ଚଳପ୍ରଚଳ ପାଇଁ ଆଉ ସୁବିଧା ରହିଲାନି ତାର। ସେଇ ସମୟରେ ଏପଟେ ବର୍ଷା ଯୋଗୁଁ ଏପଟେ ପାଚେରୀଟି ମଧ୍ୟ ଭାଙ୍ଗିଗଲା। ତା ଫଳରେ ଲୋକମାନେ ଏଠି ଆଉ ଗାଧୁଆ ଗାଧି କରିପାରିଲେନି। ତାପରେ ଏଇଟା ଗୋଟେ ପ୍ରକାର ଡମ୍ପିଂ ୟାର୍ଡ଼ ହେଇଗଲା। ତେଣୁ ଆମେ ୟାକୁ ଲୋକଙ୍କର ସୁବିଧା ପାଇଁ ଏବଂ ମହାପ୍ରଭୁଙ୍କର ପୋଖରୀଟା ତାର ପୁନରୁଦ୍ଧାର ପାଇଁ ଆଜି ଆମେ ଏଠି ଦଳ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଜଗନ୍ନାଥ।
କୁହନ୍ତୁ।
ଉମାକାନ୍ତ ଦଳେଇ, ହୋପ ଇଜ ଲାଇଫ ଚାରିଟେବୁଲ, ମୁଁ ସ୍ୱେଚ୍ଛାସେବୀ।
ଯେ କେତେ ଜଣ ପିଲା କାମ କରୁଛନ୍ତି?
ଆମର ପ୍ରାୟ 50 ପାଖାପାଖି ପିଲା ଏଠି।
50। ଆଜି ଏ ପୋଖରୀଟା କ'ଣ ସଫା କରିଦେବେ?
ନାଇଁ, ସବୁ ସମ୍ପୂର୍ଣ୍ଣ ହେଇପାରିବନି, ଯେତେ ଦୂର ହେଇପାରିବ କରିବୁ ଆଉ।
ଆଚ୍ଛା, ଏ ପୋଖରୀରେ କେତେ ଆବର୍ଜନା କ'ଣ ସବୁ ଅଛି?
ବହୁ ପ୍ରକାର ମଦ ବୋତଲଠୁ ଆରମ୍ଭ କରି ଜରି, କଚରା, ଲୁଗାପଟା, ଏଭଳି ସବୁ ଜିନିଷ ଲୋକ ଦିଅନ୍ତି। ଆମେ ୟାକୁ ପୂର୍ବଥର କରିଥିଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲୁ। କିନ୍ତୁ ଏଠାର ସ୍ଥାୟୀ ବାସିନ୍ଦା ତାକୁ ଇଏ କରିବା ଦରକାର, ପ୍ରଶାସନ ବି ଇଏ କରିବା ଦରକାର, କାହିଁକିନା ଏଇ ପୋଖରୀ ସହିତ ମନ୍ଦିରର ଅଛି କିଛି ଜଡ଼ିତ ଅଛି।
ଜଡ଼ିତ।
ସେମାନେ ବି ୟାକୁ କରିବା ଦରକାର।
ଯେହେତୁ ନବକଳେବର ସମୟରେ ଏଠି ସେବାୟତମାନେ ଗାଧେଇ ସାରିଲା ପରେ ଦାରୁ ପୁଣି ପୁନର୍ ନେଇକି ମନ୍ଦିର ଯାଆନ୍ତି।
ସେଥିପାଇଁ ଇଏ କରେ କି ସେତିକିବେଳେ ଯାହା କରିଦେଉଛନ୍ତି, ତାପରେ ତାକୁ ଅପରିଷ୍କାର ହୋଇଯାଉଛି। ଆମେ ୟାକୁ କରିଥିଲୁ ଗତଥର, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲୁ, ପୁଣି ଯିବାକୁ ସେୟା ହେଇଗଲା।
କିନ୍ତୁ ପ୍ରଶାସନ ରକ୍ଷଣାବେକ୍ଷଣ ରଖୁନି ଆଉ।
ପ୍ରଶାସନ ୟାକୁ ଦାୟିତ୍ୱ ନେବା ଦରକାର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଜରି ଗୁଡ଼ାକ ସେମାନେ
ସମସ୍ତେ ଏଇଠାରେ କିଛି କିଛି ନାହିଁ, ଏଇଠି ସମସ୍ତେ ସାହି ଲୋକ ବି ଆଣି ପକାଉଛନ୍ତି। ହେଲା, କାହାକୁ କହିବେ? ନିଜ ସାହିର ଦାୟିତ୍ୱ ନେବା କଥା ନା।
ବାସିନ୍ଦା ଆଗରୁ ଦେଖିଲେ କାହିଁ ଏତେ ହୁଅନ୍ତା? ସାହି ବାସିନ୍ଦା ହିଁ ଖରାପ କରୁଛନ୍ତି।
ଏଭଳି ଅବସ୍ଥା କଲେ କ'ଣ ହେବ? ନିଜ ସାହିରେ ରଖିବା କଥା ନା ଆଉ। ନିଶା ଖାଇବା ଏଠି ଆଡ଼ା ବେଶୀ ହେଇଗଲା।
ବାଧ୍ୟ ହବ ଆଉ।